ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର ହେବ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ସକାଳୁ ସବୁ କାମ ଅଲରେଡ଼ି ସରିଗଲାଣି, ମୁଁ ଗାଧୋଇବା ପାଧୁଆ ସବୁ କାମ ସରିଗଲାଣି। ଏବେ ଆସିକିରି ବସେଇଲି ଭାତ ଡାଲି ବସେଇଛି। ଆଜି ତ ଆମର ନନଭେଜ୍ ହେବ। ଆଉ କଟକରୁ ଆସିଲା ପରେ ଯେଉଁ ଲୁଗାପଟା ସବୁ ରାସ୍ତାରେ ବି ବର୍ଷା ହେଇକିରି ସବୁ ବ୍ୟାଗ୍ରେ ସବୁ ଲୁଗାପଟା ସବୁ ଓଦା ହେଇଯାଇଥିଲା, ସଫା ବି କରି ହେଉନଥିଲା, କାରଣ ଏଠି ଆସିକି ପହଞ୍ଚିଲା ପରେ ବି ବର୍ଷା ହେଲା। ତ ପୁଣି ଆଜି ସେଇଥିପାଇଁ ଟିକେ ବର୍ଷା ନାହିଁ, କିନ୍ତୁ ପାଗ ବି ସେମିତି ମେଘୁଆ ପାଗ କରିକି ରଖିଛି, ଖରା ନାହିଁ, କିନ୍ତୁ ପବନ ତ ହେଉଛି। କିଛି ପବନ ଟିକେ ବାଜିକି ଯାହା ହଉ ଟିକେ ଲୁଗାପଟା ହେଇଯିବ, ଶୁଖିଯିବ। ତ ସେଥିପାଇଁ ମୁଁ ଆଜି ସଫା କରିଦେଇଛି, ଶୁଖେଇନି। ବାସ୍ କାମ ଏପର୍ଯ୍ୟନ୍ତ ମୋର ସରିନି। ଆଉ ବାପ ଝିଅଙ୍କର ନିଦ ଭାଙ୍ଗୁନି, ଆସିକି 9:30 ହେଲାଣି। ମୋର ମୁଁ ଭାତ ଡାଲି ବସେଇ ଦେଇଛି। ଦୀପୁ ଯଦି ଉଠିବେ, ବ୍ରେକଫାଷ୍ଟ କ'ଣ ଖାଇବା ପାଇଁ କହିବେ ତାହେଲେ ବନେଇବି, ନହେଲେ ସେ ବାହାରେ ଖାଇବେ। ଆଉ ମୋ ପାଇଁ ମୁଁ ଓଟ୍ସ ବନାଉଛି, ଓଟ୍ସ ଏଇଠି ଭାଜୁଛି। ଝିଅକୁ ବି ଖୋଇନି, ଝିଅ କ୍ଷୀର ବି ଗରମ କଲି। ତ ଚାଲନ୍ତୁ, ଯାହା ବି ଦିନ ଯାକ ରହିବ ଆପଣମାନଙ୍କ ସହିତ ସେୟାର ହେବ। ତ ଦେଖନ୍ତୁ, ଏଇଠି ମୁଁ ଓଟ୍ସ ଭାଜୁଛି, କାରଣ ଓଟ୍ସ ରାନ୍ଧିକି ଖାଇବା ଅପେକ୍ଷା ମୋତେ ଟିକେ ସ୍ମୁଦି କରିକି ପିଇଦେଲେ ଭଲ ଲାଗୁଛି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଜି ଆମର ଚିକେନ ଆସିଛି ଘରକୁ। ତ ଏଇଠି ପୁଷ୍ପା ଚିକେନ ରାନ୍ଧିବେ।
ତ ସାଙ୍ଗମାନେ, ଯେମିତି କହିଥିଲି, ଦୀପୁ ତ କିଛି ସକାଳୁ ଆଣିନଥିଲେ, ଆମେ ଯାଇଥିଲୁ ପାର୍ଲରରେ। ଏବେ ଆସି 1:30 ହେଲା, ପାର୍ଲରରୁ କାମ ସାରିକି ଆସିଲୁ। ଆସିଲା ବେଳେ ହିଁ ଆମେ ଚିକେନ ଆଣିକି ଆସିଛୁ। ତ ଏବେ ଯାଉଛି ଚିକେନ ତରକାରୀ ବନେଇବୁ, ତାପରେ ଖାଇବୁ ଆଉ।
ଏଇଠି ମୋ ମାମା ତାର ଫଳ ଖାଇ ଚାଲିଛି। କହିଦିଅ, ହାଇ କହିଦିଅ। ବାଏ କହିଛୁ, ବାଏ। ଏଠି ମାମା କାଖ ହେଇଛି, ତାର ଖାଲି କାଖ। ବାବା ଠିଆ ହେଲା ମାନେ ବାବା କୋଳରେ କାଖ। ତ ଦେଖେଇଦିଅ, କଣ ଖାଉଛ ଦେଖେଇଦିଅ। ହଁ।
ଚିକେନ ହେଲେ ଖାଇବୁ ର। କୋଉଟା ନେ, ଲେମ୍ବୁ ଖାଇବୁନି? କଣ?
ସେ କରୁଛ ମାମା? କଣଟା? ଲେମ୍ବୁ ବା?
ଏ ଲେମ୍ବୁ, ଲେମ୍ବୁ କହୁଛି।
ଲେମ୍ବୁ ହଉ। ଜଣ ଟମାଟୋ କାଟିଦେବି।
ବଡ଼ ଟମାଟୋ ୟାକୁ ଫାଳେ କାଟିବ, ଆଉ ଫାଳେ ରଖିଦେବ।
କଣ କହୁଛି? କଣ କହୁଛି ମାମା? ଟମାଟୋ ନେ।
ଲେମ୍ବୁ ଟମାଟୋ ଖା, ସାଲାଡ।
ଏ କଣ, ଆକୁ କଣ କହନ୍ତି?
ଆକୁ ବା କଣ?
ନାସପାତି, ବନସ୍ପତି।
ମୋ ମନେ ପଡୁନି, ମୁଁ ନାସପାତି।
କଣଟା ତାକୁ ଦଉନ ଫାଳେ। ହଁ, ଭଲ ଲାଗୁଛି।
ତ ଏବେ ଫାଇନାଲି ଆମର ମସଲା ପଡ଼ିଗଲା। ପିଆଜ କଷା ହେଇଗଲା ପରେ ମୁଁ ଏବେ ମସଲା ପକେଇ ଦେଇଛି। ସବୁ ଏକାଠି ପେଷ୍ଟ ହିଁ କରିଦେଇଥିଲି। ଗୋଟା ଧନିଆ, ଗୋଟା ଜିରା ସବୁ ପେଷ୍ଟ କରିଦେଇଛି। ଏବେ ଆକୁ ମୁଁ କଷି ନେବି ଭଲସେ, ତାପରେ ଚିକେନ ଆଧରେ ପକେଇଦେବି, କଷିଦେବା। ସକାଳୁ ଉଠିକି ଯିବନି, ଭୋକ ଜୋର।
ସକାଳୁ ଉଠି ଚିକେନ ଆଣିନଥିଲି, ସେଥିପାଇଁ ଏବେ ରୋଷେଇ ହେଉଛି ଚିକେନ। ଟମାଟୋ ତମେ ଟମାଟୋ କାଟ ତ, ସେ ଟମାଟୋ ଖାଉ। ତମେ ଏଠି ପାଣି ଆଣିକି ନା? ହଁ, ମାମା ଆଣିକି ପାଣି। ତାକୁ ଟିକେ ପିଆଇକି ଦିଅ।
ଖଟାଟି।
ତା ପାଇଁ ତ ମାମା ଖଟା। ଚିକେନ କେତେ ବାଟ ଗଲା?
ଚିକେନ ସରିବା ଉପରେ ଆଉ।
ଦେଖିଲ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିକେନ ତରକାରୀ ଏବେ ହେଇଗଲା ରେଡି।
କସ୍ତୁରୀ ମେଥି ପକେଇଦବା, ଆଉ ଟିକେ ଫୁଟିବ।
ଫୁଟିବ କେତେ ଟାଇମ୍?
ହଁ, 5 10 ମିନିଟ୍ ଭିତରେ ହେଇଯିବ। ବାସୁନି?
ବଢ଼ିଆ ଆସୁଛି।
ତ ବଢ଼ିଆ ବସ୍ତୁ କହିବ, ଖାଇଲା ବେଳକୁ ଆଉ ଗୋଟେ କଥା କହିବ।
କଣ କହିବି? ଲୁଣ ହେଇଯାଇଛି, ଅଲଣା ହେଇଯାଇଛି।
ମସଲା ହେଇଯାଇଛି।
ମସଲା ହେଇଯାଇଛି।
ଯେମିତି ହେଲେ ଗୋଟେ କଣ କରିବ, ଆଳୁ ସିଝିନି ବା।
ମାନେ ଆମେ ଏବେ ଦେଖିବା ଆମର ତରକାରୀ କେତେ ବାଟ ଗଲା।
ପୁରା କମ୍ପ୍ଲିଟ୍ ବା, ସରିଯାଇଛି। ବାସନଟା ସବୁ ସିଆଡ଼େ ପଳେଇ ଯାଉଛି।
ସାଙ୍ଗମାନେ, କମ୍ପ୍ଲିଟ୍ ହେଇଯାଇଛି ତରକାରୀ।
ଦେଖିପାରୁଥିବେ, ଝୋଳ ଟିକେ ରଖିଛି, ଗୋଳେଇ ଖାଇବ।
ହଁ, ଗୋଳେଇ ଖାଇବା ପାଇଁ ଆମର ଝୋଳ ଅଛି।
ଆଉ ରାତିକି ରୁଟି ଖାଇବ। ଏକାଥରକେ ଗୋଟେ ଗୋଳେଇ କରିଦେବି।
ତମେ କଣ ଖାଇବ?
ମୁଁ ଏଇ ଝୋଳ ଟିକେ ଭାତ ଗୋଳେଇ ଖାଇଦେବି ଆଉ।
ମ୍ୟାଡ଼ାମ ଏବେ ଡାଇଟିଂରେ ଅଛନ୍ତି ବୋଲି ଟୋଟାଲି ଫୁଲ୍ ଡାଇଟିଂ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବାଢ଼ିନି, ତାପରେ ଖାଇବୁ। ବହୁତ ଲେଟ୍ ହେଇଗଲାଣି। ତାପରେ ଖାଇକି ଟିକେ ରେଷ୍ଟ ନେବୁ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ।
ହଁ, ସେତିକି ହେଇଯିବ। ଆଉ ଚିକେନ ତରକାରୀ ମାନେ ପୁରା ରଡ଼ିବି ଆଉ।
ମୁଁ ଜାଣିକି ଅଧିକ ହେଇକି ରାନ୍ଧିଛି।
ସନ୍ଧ୍ୟାବେଳେ କଣ କରିବା? ଭାତ ଆମେ ରୁଟି କରି ଖାଇବା।
ଭାତ ଏଥିରେ ବି ଖାଇବା ଆମେ। ରୁଟି ମାନେ ମୁଁ ତ ରୁଟି ଖାଇବିନି।
ଆଉ ତମେ ଖାଇବନି? ତମେ ଉପବାସ।
ମୁଁ ଏଇନା ଯାହା ଖାଇବି। ମାମାକୁ ଦବ।
ହୁଁ।
ତ ଚାଲ ସାଙ୍ଗମାନେ, ଏବେ ଆମେ ବାଢ଼ି ନେଇ ଆସିଲୁ ଭାତ ଆଉ ତରକାରୀ, ତା ସାଙ୍ଗରେ ସାଲାଡ଼ ଅଛି। ତ ଚାଲନ୍ତୁ, ଏବେ ଆମେ ଖାଇ ନଉ, ତାପରେ ଆପଣମାନଙ୍କ ସହିତ ଖାଇସାରିଲେ କଥା ହବୁ।
ସାଙ୍ଗମାନେ, ଆମେ ବସି ପଡ଼ିଲୁ ଖାଇବା ପାଇଁ, ଦେଖିପାରୁଥିବେ। ତ ଦେଖିଦିଅ ସାଙ୍ଗମାନଙ୍କୁ ଖାଇବା। ଦେଖିପାରୁଥିବେ।
ଏଇଟା ହେଉଛି ମୋ ପ୍ଲେଟ୍, ଅଳ୍ପ ଭାତ ଆଉ ତା ଦେହରେ ଚିକେନ୍ ହିଁ 2 ପିସ୍ ଆଣିଦେଇଛି।
ଚିକେନ। ଆଉ ଇଏ ହେଉଛି ମୋର।
ଆଉ ଏଇଟା ହେଉଛି ଦୀପୁଙ୍କର ଭାତ ଆଉ ଚିକେନ୍। ଚାଲନ୍ତୁ, ଏବେ ଆମେ ଖାଇନଉ। ଆଉ ମୋ ମାମା ସେଠି ମୋବାଇଲ ଦେଖୁଛି ସବୁଦିନ ଭଳିଆ ତାର ଡେଲି ରୁଟିନ୍। ଚାଲନ୍ତୁ।
ସାଙ୍ଗମାନେ, ଆମେ ଏବେ ଆସିଗଲୁ ସୋରୁମ୍, କାରଣ ପୁଷ୍ପାଙ୍କର ଡ୍ରେସ୍ କିଣିବାର ଅଛି, ସେଥିପାଇଁ ଆମେ ଆସିଗଲୁ ସୋରୁମ୍। ତ ମାମା ଏଇଠି ଅଛି ଆଉ ପୁଷ୍ପା ଏଇଠି ଆଗରେ। ତ ଚାଲନ୍ତୁ ଦେଖିବା ପୁଷ୍ପା କେଉଁ ଡ୍ରେସ୍ କିଣୁଛନ୍ତି। ତମର ଡ୍ରେସ୍ ମିଳିଲା? ମିଳୁନି?
ନାଇଁ, ସେ ପସନ୍ଦ
ପସନ୍ଦ ଆସୁନି? ପଳେଇବା। ତ ସାଙ୍ଗମାନେ, ପୁଷ୍ପାଙ୍କ ଡ୍ରେସ୍ ପସନ୍ଦ ହେଉନି, ସେଥିପାଇଁ ଆମେ ଅଲଗା ସୋରୁମ୍ ଯାଉଛୁ। ଯିବା, ଆମେ ତ ପଡ଼ିବୁ। ଆସ, ଦେଖ, ମାମାକୁ ଦେଖିପାରୁଛୁ ସାଙ୍ଗମାନେ, ଏଇଠି କେମିତି ଦୌଡ଼ୁଛି। ଚାଲ ଯିବା, ଚାଲ।
ଏଇଟା ତାହେଲେ ମୁଣ୍ଡରେ ପିନ୍ଧେ।
ଏ ନମ୍ ନମ୍।
ବାହାରେ।
ସେଟା କାହାର? ଧୀରେ ଧୀରେ ଚାଲ, ଧୀରେ ଧୀରେ। ମାମା କାଇଁ କହୁଛି ଆଉ।
ଚାଲ ଯିବା, ଏଠି କଣ ଖେଳିବାକୁ ହେଇଛୁ?
ଚାଲ ଯିବା, ଚାଲ।
ଆଉ ଯା, ସେ ଥାଉ, ଆମେ ଚାଲ ଯିବା।
ଆମେ ଯାଉଛୁ, ଚାଲ ଚାଲ ଯିବା। ଚାଲ।
ଏ ମାଡ଼ ହବ ମାମା।
ଏ ହେ।
କୁଆଡ଼େ ଅନେଇକି କୁଆଡ଼େ।
କାହାକୁ ଲଗେଇଛୁ ଫୋନ୍?